ମାର୍ଚ୍ଚ 20 ପଖାଳ ଦିବସ ଆମ ସମସ୍ତ ଓଡ଼ିଆମାନଙ୍କ ପାଇଁ ତ ସବୁଦିନେ, ସ୍ପେଶାଲି ଏଇ ଗରମ ଦିନେ ହେଉଛି ଏଭ୍ରିଡେ ହେଉଛି ପଖାଳ ଦିବସ। ହେଲେ ଯେହେତୁ ଏଇଟା ଗୋଟେ ବିଶ୍ୱସ୍ତରୀୟ ସେଲିବ୍ରେସନ୍ ଡେ, ସମସ୍ତେ ତ ନିହାତି ସେଲିବ୍ରେଟ୍ କରିଥିବେ। ଦେଖନ୍ତୁ ମୋ ବାଲକନି ଗାର୍ଡ଼େନର କେତେ ଛନଛନିଆ ଶାଗ। ସ୍ପେଶାଲି ପଖାଳ ଦିବସ ପାଇଁ ମୁଁ ଆକୁ ୱେଟ୍ କରିକି ଥିଲି, କଟ୍ କରିନଥିଲି। ଏଥିରେ ମିକ୍ସ ହେଇକି ଅଛି, ମାନେ କଳମ ଶାଗ ଅଛି, ପାଳଙ୍ଗ ଶାଗ ଅଛି, ଖଡ଼ା ଶାଗ ଅଛି। ତ ଏସବୁକୁ ନା ଡେଲି ଡେଲି ପାଣି ଦେଇକି ମୁଁ ଭାବୁଥିଲି କି ମାର୍ଚ୍ଚ 20 ପଖାଳ ଦିବସ ଦିନ ଆକୁ ତୋଳିବି ଆଉ ପଖାଳ ଭାତରେ ଆକୁ ଭାଜିକି ଖାଇବି। ବାହାରୁ ଆପଣ ଯେତେ ଶସ୍ତାରେ ବି ଶାଗ ନେଇ ଆସନ୍ତୁ କାହିଁକି, ନିଜେ ତ ମାନେ ମଞ୍ଜି ବୁଣିକି ତା ଦେହରୁ ତୋଳିକି ଖାଇବାର ମଜା କିଛି ଅଲଗା। ଏଥିରେ ସାର ନାହିଁ, କିଛି କେମିକାଲ ନାହିଁ, ତ ଟେଷ୍ଟ ବି ବହୁତ ବଢ଼ିଆ ଆସେ, ବାସ୍ନା ବି ବହୁତ ବଢ଼ିଆ ଆସେ। ଆକୁ ତୋଳିକି ଆଣିକି ମୁଁ ଆଜି ପୁରା ଡବଲ୍ ଖୁସିରେ ଆଜି ଷ୍ଟାର୍ଟ କଲି ପଖାଳ ଥାଳି। ମୁଁ କିନ୍ତୁ ଟିକେ ଲେଟ୍ରେ ସେଲିବ୍ରେସନ୍ କଲି। ମାର୍ଚ୍ଚ 20ରେ ନା ସେଲିବ୍ରେସନ୍ କରିବି କ'ଣ, ହଜବେଣ୍ଡ ଅଫିସ୍ ପଳେଇଥିଲେ ଆଉ ମୋ ପୁଅ ସୋଫା ଉପରୁ ତଳକୁ ପଡ଼ିକି ତା ଓଠ ବହୁତ ଜୋରରେ ଫାଟି ଯାଇଥିଲା। ତ ତାକୁ ନେଇକି ସମ୍ଭାଳିକି ଆଉ କିଛି ବନେଇ ପାରିଲିନି। ତ ମାର୍ଚ୍ଚ 21 ତାରିଖ ଦିନ ହିଁ ମୁଁ ପ୍ରିପେୟାର କଲି ପଖାଳ ଥାଳିଟା। ମାନେ ସିମ୍ପଲ୍ ଗୋଟେ ପଖାଳ ଥାଳି, ଗରମ ଦିନ ସ୍ପେଶାଲି ଗୋଟେ ଦେଶୀ ପଖାଳ ଥାଳି ଆପଣ କହିପାରିବେ, ଯେଉଁଟାକି ବହୁତ ସ୍ପେଶାଲ୍ ମୋ ପାଇଁ, କାହିଁକିନା ମୁଁ ମୋ ବାଲକନି ଗାର୍ଡ଼େନର, ଟାଇନି ଗାର୍ଡ଼େନରୁ କିଛି ବୁଣିକି ଯେଉଁ ଶାଗ ତୋଳି, ମଞ୍ଜି ବୁଣିକି ଯେଉଁ ଶାଗ ଥିଲା ନା, ତାକୁ ଆଣିକି ରୋଷେଇ କରୁଛି। ତା ସହିତ ଆଜି ଛୁଇଁ ଆଳୁର ବେସର ଭଜା କରୁଛି। ଆମ ଓଡ଼ିଆମାନଙ୍କର ତ ପଖାଳର ସାଇଡ଼୍ ଡିସ୍ କହିବାକୁ ଗଲେ ଅନଗିନତ ଅଛି, ଗଣି ପାରିବେନି ଆପଣ। ହେଲେ ମୁଁ ତା ଭିତରୁ ଗୋଟେ ଦୁଇଟା ଖଣ୍ଡେ ବନଉଛି, ବେଶୀ ନୁହଁ। ଛୁଇଁ ଆଳୁକୁ ନା ପ୍ରଥମେ ହଳଦୀ ଲୁଣ ଦେଇକି ଟିକେ ଭାଜିଦେଲା ପରେ 2 ଚାମଚ ସୋରିଷ ବାଟଣରେ ଅଳ୍ପ ଟିକେ ପାଣି ଦେଇକି, ଟିକେ ପାଉଡ଼ର ମସଲା ହେରିକା ଦେଇକି, ଲୁଣ ଦେଇକି ତାକୁ ସିଝିବା ପାଇଁ ରଖିଦେଲି। ସାଇଡ଼୍ରେ ଟିକେ ପାଗ ବନେଇବା ପାଇଁ ବାଇଗଣ, ଟମାଟୋ, ଆଳୁକୁ ଟିକେ ପୋଡ଼ିବାକୁ ରଖିଦେଲି। ଯେତେବେଳେ ସଜନା ଛୁଇଁ ଆଳୁଟା ଭଲସେ ସିଝିଗଲା, ତାୱାରେ ଅଳ୍ପ ଟିକେ ସୋରିଷ ତେଲ ଦେଇକିନା ତାୱା ଫ୍ରାଏ ଟାଇପ୍ର କରିଦେଲି। ତ ବହୁତ ବଢ଼ିଆ କ୍ରିସ୍ପିନେସ୍ ଆସିଯାଏ, ପଖାଳରେ ଖାଇବାକୁ ମଜା ଆସିଯାଏ। ତାପରେ ଭେଣ୍ଡିକୁ ସୋରିଷ ମସଲାରେ ଗୋଳେଇକି ଗୋଟେ ଭଜା କଲି। ପିଆଜ ଟିକେ ଭାଜିକି ଶାଗ ଯେଉଁ କାଟିଥିଲି, ଅଳ୍ପ ଟିକେ ଲୁଣ ଦେଇକି ଶାଗକୁ ଭାଜି ଭୁଜି ଦେଲି। ଟିକେ ବଡ଼ି ପକାଇଥିଲେ ଭଲ ହେଇଥାନ୍ତା, ବଟ୍ ମୁଁ ଯେଉଁ ଘରୁ ଲାଷ୍ଟ ଟାଇମ୍ ବଡ଼ି ନେଇକି ଆସିଥିଲି, ସବୁକିଛି ମୋର ସରିଯାଇଛି, ନାହିଁ। ପୁଣି ନେକ୍ସଟ ଟାଇମ୍ ଗଲେ ନେଇକି ଆସିବି। ତ ପଖାଳ ଭାତଟା ଖାଇବେ ଯଦି କଂସା ପିତ୍ତଳ ଥାଳିରେ କି କଂସା ଖାଇବେ, ତା'ର ମଜା ଆହୁରି ଡବଲ୍ ହେଇଯାଏ। ତ ମୋର ପଖାଳ ଥାଳିରେ ଆଜି ସିମ୍ପଲ୍ ବାସି ପଖାଳ, ତା ସହିତ ଆଳୁ, ଭେଣ୍ଡି, ଛୁଇଁର ବେସର ଦିଆ ଭଜା, ବାଇଗଣ, ଆଳୁ, ଟମାଟୋ, ତା ସହିତ ଟିକେ ପିଆଜ କାଟିକି ପକାଇଛି, ଧଣିଆ ପତ୍ର, ଏସବୁର ଗୋଟେ ଦଳାଦଳି ପାଗ ଆଉ ରାଗ ମିକ୍ସଚର୍, ଯେଉଁଟାକି ସ୍ପେଶାଲି ମୁଁ ମୋ ବାପଘର ସାଇଡ଼୍ରୁ ନେଇକି ଆସେ। ତ ଏଇ ପଖାଳ ଥାଳିଟା ମୋ ପାଇଁ ବହୁତ ସ୍ପେଶାଲ୍ ଆଣ୍ଡ ଗୋଟେ ଶାନ୍ତିପୂର୍ଣ୍ଣ ସୁଦିଂ ବାଲା ପଖାଳ ଥାଳି। ଆପଣମାନେ ପଖାଳ ଦିବସ ତ ନିଶ୍ଚିତ ସେଲିବ୍ରେଟ୍ କରିଥିବେ। କ'ଣ କ'ଣ ଆଇଟମ୍ ସବୁ ଘରେ ପ୍ରିପେୟାର କରିଥିଲେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ମୁଁ ଚାଲିଲି ପଖାଳ ଖାଇବା ପାଇଁ।